ଯାହା ବି ଖାଇବେ, ସବୁ ଗରମ ଗରମ ଖାଇବେ। ଏବଂ ୟାଙ୍କର ଅଲଗା ହୋଟେଲ ଯିବେ ଆପଣ, ଆପଣ ଥାଳିରେ ଖାଇବେ, ବଟ୍ ଏଠି ଶାଳପତ୍ର। ତ 2 ବର୍ଷ ହେଲା ଆମେ ଦିନରେ ବି ଖାଉଛୁ ଆଉ ରାତିରେ ବି ଖାଉଛୁ।
ମୁଁ ଆଗରୁ ବହୁତ ଦୁଃଖ କଷ୍ଟରେ ଚଳୁଥିଲି। ହୋଟେଲ କରିବା ଆଗରୁ ଡେଲି ମୁଁ 10 ଟଙ୍କାରେ ଇନକମ୍ କରି ଘରେ କେମିତି ଚଳେଇ, ମୁଁ ନିଜେ ଭାବିଲି ନିଜେ ଗୋଟେ ହୋଟେଲ କରିବା ଆଉ।
ଚିକେନଟା ସାଙ୍ଗମାନେ ଦେଖିବା ତ ଏମିତି କିଛି ରହୁଛି, 4-5 ପିସ୍ ଚିକେନ ରହୁଛି। ଚିକେନର କ୍ୱାଲିଟିଟା ଖାଲି ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ ରହୁଛି।
ହଁ, ଟେଷ୍ଟ ତ ଭଲ ଅଛି, ଘରୋଇ ଖାଇବା ଅଛି। ଯେମିତି ଆମେ ବାହାରେ ଖାଇଲେ ବେଶୀ ମସଲା, ବାକି ଏ ଖାଇବା ତାଙ୍କ ନିଜେ ବି ସେ ଖାଉଛନ୍ତି ଆଉ ଆମକୁ ବି ଦଉଛନ୍ତି।
ଭାଇ, ଏ ଗରମରେ ଚୁଲି ପାଖରେ ବସିକି କେମିତି ରୋଷେଇ କରୁଛନ୍ତି?
ଅଭ୍ୟାସ ହେଇଛି, ଆମକୁ ତ କିଛି ଲାଗୁନାହିଁ। ଆଉ ଯେତେ ଧୂଆଁ ହଉ, ଯାହା ହଉ, ରାଗ ହେଲେ ବି ଆମକୁ ସେଟା ପ୍ରଭାବ ପଡୁନି।
ସାଙ୍ଗମାନେ, ଉଷୁନା ଭାତକୁ ଚିକେନ କଷାର କମ୍ବିନେସନ ୱାଓ।
ପ୍ରାଇସ୍ ମାତ୍ର 100 ଟଙ୍କା। ତ 100 ଟଙ୍କା ହିସାବରେ ଜଣେ ସାଧାରଣ ଲୋକ ଆରାମସେ ଏଫୋର୍ଡେବଲ୍ କରିପାରିବେ, ଖାଇପାରିବେ।
ସାଙ୍ଗମାନେ, ଯଶୀପୁରର ଗୋଟେ ଛୋଟିଆ ଚାଳିଆ ହୋଟେଲ, ଯୋଉଠି ଆପଣମାନେ ଖାଇବାକୁ ପାଇବେ ସବୁ କିଛି, ତାହା ପୁଣି ଶାଳପତ୍ରରେ। ହଁ ଆଜ୍ଞା, ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଆମ ଯଶୀପୁର ଧୋବାଡ଼ିଆ ବ୍ଲକ ଅଫିସ ସାମ୍ନାରେ ଥିବା ଗୋଟେ ଛୋଟିଆ ଚାଳିଆ ହୋଟେଲ। ଏଠି ସବୁ କିଛି ଚୁଲିରେ ହିଁ ପ୍ରସ୍ତୁତ କରାଯାଇଥାଏ। ଆଉ ଏଠିକାର ଖାଇବା ଖାଲି ଯଶୀପୁର ନୁହେଁ, ଆମ ମୟୂରଭଞ୍ଜରେ ମଧ୍ୟ ବହୁତ ଜଣାଶୁଣା। ଆଉ ହଁ ଆଜ୍ଞା, ଚାଲନ୍ତୁ ସେ ହୋଟେଲକୁ ଯିବା, ହୋଟେଲ ଅନରଙ୍କ ସହିତ କଥା ହେବା, କେମିତି କ'ଣ ହୋଟେଲଟିକୁ ଷ୍ଟାର୍ଟ କରିଥିଲେ ଆଉ ପ୍ରାଇସ୍ ସବୁ କେମିତି କ'ଣ ଅଛି, ଫୁଲ୍ ଡିଟେଲ୍ ହେବ ଏଇ ଭିଡ଼ିଓରେ। ସୋ ହେଲା, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଗୋଟେ ଛୋଟିଆ ଚାଳିଆ ହୋଟେଲର ଖାଇବା ଖାଇକି ଆସିବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁଟା ଭୀମ ନାୟକ, ଏଠି ସମସ୍ତେ ଡାକନ୍ତି ସୁରୁ ବୋଲି।
ସୁରୁ ବୋଲି ଡାକନ୍ତି ଆଉ ନା? ଆଚ୍ଛା ଭାଇ, ହୋଟେଲଟା ଏଠି କେତେ ବର୍ଷ ପୁରୁଣା?
ପୁରୁଣା କହିଲେ ହୋଟେଲଟା ଏଇ 12-15 ବର୍ଷ ହୋଟେଲ କଲି ନିଜେ, ନାସ୍ତା ହୋଟେଲ। ଏଇ ଏବେ ଭାତ କରିଛି 5 ବର୍ଷ ହେଲା ଆଉ।
ହୋଟେଲ କରିବା ଆଗରୁ ଆପଣ କ'ଣ କରୁଥିଲେ?
ଏଇ ହୋଟେଲରେ କାମ କରୁଥିଲି, ଏଇ ଗ୍ଲାସ୍ ଫ୍ଲାସ୍ ଧୁଆ ଧୁଇ କରୁଥିଲି। ଆଉ ରହିଲା ପରେ ନିଜେ ଗୋଟେ ଭାବିଲି ଦିନକୁ ଗୋଟେ ମୁଁ ହୋଟେଲ କରିବି। ଆଉ ଡେଲି 10 ଟଙ୍କା ପାଉଥିଲି ଆଉ।
ଡେଲି 10 ଟଙ୍କା ପାଉଥିଲେ?
ଡେଲି 10 ଟଙ୍କା। ଆଉ ମାସକୁ 300 ଟଙ୍କାର ଫ୍ୟାମିଲି ଚଲେଇ ହେବ କି? ତେଣୁକରି ମୁଁ ଭାବିକିନା ଆଜ୍ଞା।
ନିଜେ ଆପଣ ଗୋଟେ ହୋଟେଲ କଲେ ଆଉ। ଆଚ୍ଛା ଭାଇ, ମିଲ୍ର ରେଟ୍ ସବୁ କେମିତି କ'ଣ ଅଛି?
ମିଲ୍ର ସାଧା 50 ଟଙ୍କା, ଆଉ ଚିକେନ ମିଲ୍ 100 ଟଙ୍କା, ମାଛ ମିଲ୍ 80 ଟଙ୍କା, ଅଣ୍ଡା ବି 80 ଟଙ୍କା।
ମଟନ୍ ହୁଏନି ଭାଇ?
ମଟନ୍ ହୁଏ, ଯିଏ ଅର୍ଡ଼ର ଦେଲେ, ନହେଲେ କରିଦେଉ, ଯିଏ ଅର୍ଡ଼ର ଦେଲେ କରିଦେଉ ଆଉ।
ଯିଏ ଅର୍ଡର ଦେଲେ କରିଦିଅନ୍ତି ଆଉ ନା?
ହଁ।
ଆଚ୍ଛା ଭାଇ, ଆପଣ ଶାଳପତ୍ରରେ ଲୋକଙ୍କୁ ଖାଇବା ପାଇଁ ଦଉଛନ୍ତି?
ସବୁ
ଏ ଶାଳପତ୍ର ଆଇଡିଆଟା ଆସିଲା କେମିତି ମନରେ?
ମୋର ଏଠୁ ଜଙ୍ଗଲ ଏରିଆ ମାନେ ଶାଳପତ୍ର ମିଳିଯାଉଛି, ତେଣୁକରି ଶାଳପତ୍ରରେ ଆଉ।
ଭାଇ, କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ?
ମୁଁ ବର୍ତ୍ତମାନ ଚିକେନ ମିଲ୍ ଖାଉଛି। ପାଖାପାଖି 2 ବର୍ଷ ମୁଁ ଏଠି ଖାଉଛି।
2 ବର୍ଷ ହେଲାଣି ନା?
ହଁ, ବାକି ଏଠି ଯାହା ବି ଖାଇବେ, ସବୁ ଗରମ ଗରମ ଖାଇବେ। ଏବଂ ୟାଙ୍କର ଅଲଗା ହୋଟେଲ ଯିବେ ଆପଣ, ସେଠି ଆପଣ ଥାଳିରେ ଖାଇବେ, ବଟ୍ ଏଠି ଶାଳପତ୍ର ଏବଂ ସବୁ ନିଜେ ଶାଳପତ୍ର ତିଆରି କରି ଆଣନ୍ତି। ଏବଂ ଯାହା ବି ଖାଇବେ ଗରମ ଖାଇବେ, କିଛି ବାସି ନାହିଁ। ତ 2 ବର୍ଷ ହେଲା ଆମେ ଦିନରେ ବି ଖାଉଛୁ ଆଉ ରାତିରେ ବି ଖାଉଛୁ, ମୋଟାମୋଟି ଠିକ୍ ଠାକ୍।
ଟେଷ୍ଟ କେମିତି ଲାଗେ?
ହଁ, ଟେଷ୍ଟ ତ ଭଲ ଅଛି, ଘରୋଇ ଖାଇବା ଅଛି। ଯେମିତି ଆମେ ବାହାରେ ଖାଇଲେ ବେଶୀ ମସଲା, ବାକି ଏ ଖାଇବା ତାଙ୍କ ନିଜେ ବି ସେ ଖାଉଛନ୍ତି ଆଉ ଆମକୁ ବି ଦେଉଛନ୍ତି। ତେଣୁ ପ୍ରାଇସ୍ ବି ଆଫୋର୍ଡେବଲ୍, ଖାଇବା ଟେଷ୍ଟ ବି ଭଲ, ଘରୋଇ ଖାଇବା ଅଛି, ସେଥିପାଇଁ ଆମେ ଖାଉଛୁ।
ସବୁଦିନ ଖାଆନ୍ତି ଏଠି?
ସବୁଦିନ, ଦିନରେ ବି ରାତିରେ ବି। ବେଳେବେଳେ ବ୍ରେକଫାଷ୍ଟ ବି ଏଠି କରୁ, ସେ ବ୍ରେକଫାଷ୍ଟ ବି କରନ୍ତି। ତେଣୁ ବ୍ରେକଫାଷ୍ଟ ବି କରୁ, ଲଞ୍ଚ, ଡିନର ସବୁବେଳେ ଆମେ ଏଠି। ଆପଣ ତ ଦେଖିପାରୁଥିବେ ଚିକେନ ମିଲରେ କେତେଟା ଆଇଟମ୍ ଅଛି। ଏଠି ଦୁଇ ଚାରି ପ୍ରକାର ଆଇଟମ୍ ଅଛି। ବାକି ପ୍ରାଇସ୍ ମାତ୍ର 100 ଟଙ୍କା। ତ 100 ଟଙ୍କା ହିସାବରେ ଜଣେ ସାଧାରଣ ଲୋକ ଆରାମସେ ଏଫୋର୍ଡେବଲ୍ କରିପାରିବେ, ଖାଇପାରିବେ। ବହୁତ ଭଲ, ଟେଷ୍ଟ ବି ବହୁତ ଭଲ ଅଛି।
ଟେଷ୍ଟ ବହୁତ ଭଲ ରହୁଛି ଆଉ।
ବହୁତ ଭଲ ଟେଷ୍ଟ।
ବହୁତ ଦୁଃଖ କଷ୍ଟରେ ଚଳୁଥିଲି ହୋଟେଲ କରିବା ଆଗରୁ। ଡେଲି ମୁଁ 10 ଟଙ୍କାରେ ଇନକମ୍ କରି ଘରେ କେମିତି ଚଳେଇ, ମୁଁ ନିଜେ ଭାବିଲି ନିଜେ ଗୋଟେ ହୋଟେଲ କରିବା ଆଉ।
ନିଜେ ଗୋଟେ ହୋଟେଲ କଲେ ଆଉ।
ହଁ, ଲୋକଙ୍କ ପାଖରେ ମୁଁ କାମ କରୁଥିଲି, ନିଜେ ଶିଖିଲି, ତାପରେ ନିଜେ ହୋଟେଲ କରିକିରି ବି ଟିକେ ଶିଖିଗଲି।
ପୁରା ଏଇ ଏରିଆରେ ଆପଣ ହିଁ ଖାଲି ବୋଧେ ଶାଳପତ୍ରରେ ଦିଅନ୍ତି?
ହଁ, ଶାଳପତ୍ର ଆଉ ଦଉଥିବେ, ସେଟା ମୁଁ ତ ଜାଣିନାହିଁ, ଦଉଥିବେ ଆଉ।
ପୁରା ଘର ସାମ୍ନାରେ କିନା ଆପଣ ହୋଟେଲଟା ବନେଇଛନ୍ତି ନା?
ଆଜ୍ଞା।
ଆଚ୍ଛା ଭାଇ, ଆପଣଙ୍କ ହୋଟେଲକୁ ସବୁ କୋଉଠୁ କୋଉଠୁ ଲୋକ ଖାଇବା ପାଇଁ ଆସନ୍ତି?
ସବୁ ଏଇ ତହସିଲରୁ ଆସନ୍ତି, ବ୍ଲକରୁ ଆସନ୍ତି, ସବୁ ଅଫିସରୁ ଆସନ୍ତି। ଆଉ ସାର୍ ମାନେ କୁହନ୍ତି, ସୁରୁ ଭାଇ, ଖାଇବାଟା ଟେଷ୍ଟିଂ ହେଇଛି କୁହନ୍ତି। ଆଉ ମୁଁ ବି ସବୁ କିଛି ଚୁଲିରେ କରେ ଆଉ।
ଚୁଲିରେ କରନ୍ତି ନା? ଯେହେତୁ ଚୁଲିରେ କରନ୍ତି, ତାର ଟେଷ୍ଟ ଆଉ ସ୍ମେଲ ପୁରା ଘର ଭଳିଆ ଆସେ ଆଉ, ନା କଣ ଭାଇ? ଭାବୁଛି ଆପଣ ସବୁ କିଛି ରୋଷେଇରେ ଭାଇଙ୍କୁ ସାହାଯ୍ୟ କରନ୍ତି?
ଆଜ୍ଞା, ଭାଇ ସବୁ ମାର୍କେଟିଂ କରନ୍ତି, ମୁଁ ସବୁ ଆସିକି ରୋଷେଇ କରେ ଆଉ।
ଭାଇ, ଏଇନା କ'ଣ ରୋଷେଇ ହବ?
ଚିକେନ।
ଏଇନା ଚିକେନ ରୋଷେଇ ହବ ନା? ଆଉ ସାଙ୍ଗମାନେ ଦେଖିବା ତ, ସୋରିଷ ତେଲରେ ଚିକେନ ରୋଷେଇ ହବ। ଚୁଲିରେ କ'ଣ ପାଇଁ କରନ୍ତି ଭାଇ?
ଚୁଲିରେ ଟିକେ ଲାଗିବ ଭଲ ଟେଷ୍ଟିଂ ଆଉ।
ଟେଷ୍ଟ ଟିକେ ଲାଗେ ଆଉ ନା? ଭାଇ, ଏବେ ଆମର ତେଲ ଗରମ ହେଇଗଲା।
ଆଜ୍ଞା।
ଏଇନା ଆମର ପିଆଜ ଯିବ ନା?
ହଁ।
ଦେଖିପାରୁଥିବେ, ସବୁଦିନ ଆପଣ ଏଠି ଚୁଲିରେ ହିଁ ତିଆରି କରନ୍ତି ନା?
ଚୁଲିରେ ନି।
ଚୁଲିରେ କରିବା ଦ୍ୱାରା ତାର ଗୋଟେ ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଆଉ ଭାଇ, ମଟନ କରନ୍ତି ନା ନାଇଁ?
ମଟନ ହୁଏ, ଯିଏ ଅର୍ଡର ଦେଲେ, ନହେଲେ କହିଲେ କରିଦେବୁ ଆଉ।
ଭାଇ, ଏବେ ଆମର ପିଆଜ ହେଇଗଲା ନା?
ଆଜ୍ଞା।
ଏଇନା କ'ଣ ପଡ଼ିବ? ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଏସବୁ ଗ୍ରାଇଣ୍ଡିଙ୍ଗ କରନ୍ତି ନା ବାଟିକି ଆଣନ୍ତି ଘରେ?
ଗ୍ରାଇଣ୍ଡିଙ୍ଗ।
ସବୁ ଗ୍ରାଇଣ୍ଡିଙ୍ଗ ହୁଏ ନା?
ଆଜ୍ଞା, ହଳଦୀ ଦେବ।
ଦେଖିବ ଭାଇ, ଏଇନା କ'ଣ ପଡ଼ିଲା? ଲଙ୍କା?
ଲଙ୍କା।
ତାପରେ ହଳଦୀ ପଡ଼ିବ।
ତାପରେ ହଳଦୀ।
ଆହା ହା।
ତାପରେ ଭାଇ ଏଇନା ବିଲାତି ପଡ଼ିଗଲା।
ଆଜ୍ଞା।
ଟିକେ ଖଟାପଣ ଆସିବ ଆଉ ନା?
ଆଜ୍ଞା।
ତାପରେ ଏଇନା ଚିକେନ ମସଲା ପଡ଼ିଗଲା।
ଚିକେନ ମସଲା।
ଲାଷ୍ଟକୁ ଚିକେନ ମସଲା ପଡ଼ିଲା ଆମର।
ଆଜ୍ଞା।
ମସଲାଟା ହେଇଗଲା ମାନେ ଚିକେନଟା ଆମର ପଡ଼ିଯିବ ଆଉ।
ଚିକେନଟା ପଡ଼ିବ ଆଉ।
ଭାଇ, ଏ ଗରମରେ ଚୁଲି ପାଖରେ ବସିକି କେମିତି ରୋଷେଇ କରୁଛନ୍ତି?
ଅଭ୍ୟାସ ହେଇଛି, ଆମକୁ ତ କିଛି ଲାଗୁନାହିଁ ଆଉ।
ପୁରା ଅଭ୍ୟାସ ହେଇଗଲାଣି ନା ଚୁଲି ପାଖରେ ବସି ବସି ଆଉ।
ଯେତେ ଧୂଆଁ ହଉ, ଯାହା ହଉ, ରାଗ ହେଲେ ବି ଆମକୁ ସେଟା ପ୍ରଭାବ ପଡୁନାହିଁ।
ଆଚ୍ଛା ଆଚ୍ଛା ରେଗୁଲାର କରି କରି।
ରେଗୁଲାର କରି କରିକି।
ଚିକେନଟା ହେଇ ଭଲ ଭାବରେ ଧୁଆ ହବ ନା?
ହଁ, ଧୁଆ ହୁଏ, ଧୁଆ ନହେଲେ ତ ପକେଇ ହେବନି ନା।
ହଁ, ତାପରେ ଭାଇ ଏଇନା ଆଳୁ ଗଲା।
ଆଳୁ।
ଆଳୁ ବି ଦିଆ ହୁଏ ଏଇଠି ନା?
ଆଜ୍ଞା।
ତ ସାଙ୍ଗମାନେ, ମସଲା ଏବେ ଆମର ଅଲମୋଷ୍ଟ କଷା ହେଇଗଲାଣି। ଦେନ୍ ଆଳୁ ପଡ଼ିଗଲା, ଦେନ୍ ଏଇନା ଚିକେନ ପଡ଼ିବ ନା କ'ଣ ଭାଇ?
ଚିକେନ ପଡ଼ିବ।
କେତେ କିଲୋ ଚିକେନ ଆଣିଥିଲେ ଭାଇ?
ଆଜି କେଜି, ଆଜି ରବିବାର ତ କେଜି ଆଣିଛି।
ଲୁଣ ପଡ଼ିବ ନା?
ଲୁଣଟା।
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା।
ଆଜ୍ଞା।
ଭାଇ, ଆଜି ସବୁ କ'ଣ କ'ଣ ରୋଷେଇ ହେଇଛି ଆମକୁ ଟିକେ ଦେଖେଇଦେବେ?
ଆଜି ଘାଣ୍ଟ ହେଇଛି।
ଘାଣ୍ଟ ହେଇଛି ନା?
ଆଜ୍ଞା।
ସବୁ ପନିପରିବା ମିଶିକି ଘାଣ୍ଟଟା ବନା ହେଇଛି ଆଉ।
ସବୁ ପନିପରିବା ମିଶିକି ନା।
ଆଉ ଏଇଟା ଭାଇ କି?
ଏଟା କୁନ୍ଦ୍ରି, ଆଳୁ କୁନ୍ଦ୍ରି ଭଜା।
ଆଳୁ କୁନ୍ଦ୍ରି ଭଜା ନା?
ଆଜ୍ଞା, ତାପରେ ଡାଲି ହେଇଛି।
ଡାଲି ହେଇଛି ନା?
ଆଜ୍ଞା।
ଏଇଟା ଭାଇ କି ଡାଲି ରହୁଛି?
ହରଡ଼ ଆଉ ମସୁରୀ।
ହରଡ଼ ମସୁରୀ ମିଶିକି ହେଇଛି ଆଉ ନା?
ଆଜ୍ଞା।
ଆଚ୍ଛା, ଏପଟେ ଆମର ରହିଗଲା ବିଲାତି ଖଟା।
ବିଲାତି ଖଟା।
ଆହା, ଆଉ?
ଆଉ ଛତୁ ହେଇଛି।
ଛତୁଟା ଭାଇ ସ୍ପେଶାଲ, ମାନେ ଦେଶୀ ଛତୁ ନା?
ଦେଶୀ, ଦେଶୀ କୁଟା ଛତୁ।
କୁଟା ଛତୁ। ଆଉ ଏଇଟା ଆମର ସ୍ପେଶାଲ ଚିକେନଟା ହେଇଛି ନା?
ଚିକେନ।
ଏଇଟା ଚୁଲିରେ ତିଆରି ହେଇଛି ପୁରା ଆଉ।
ଆଜ୍ଞା, ଚୁଲିରେ ହେଇଛି।
ଆହା, ଦେଖିବା ତ ସାଙ୍ଗମାନେ, ଆଳୁ ପଡ଼ିଛି, ଚିକେନ ମଧ୍ୟ ହେଇଛି। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଚ୍ଛା ହଉ ଭାଇ, ଆପଣଙ୍କର ଆଜି ସ୍ପେଶାଲ ଚିକେନ ମିଲ୍ଟା ଆମକୁ ଦିଅନ୍ତୁ, ଆମେ ଆଜି ଖାଇବା। ସାଙ୍ଗମାନେ, ଯଶୀପୁର ଧବାଡ଼ିଆ ବ୍ଲକ ସାମ୍ନାରେ ଥିବା ସୁରୁ ଭାଇଙ୍କର ଚାଳିଆ ହୋଟେଲର ସ୍ପେଶାଲ ଚିକେନ ମିଲ୍ଟା ଖାଇବା ପାଇଁ ଆଜି ଆମେ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ କେତେ ସାରା ଆଇଟମ୍ ରହିଛି। ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖିପାରୁଥିବେ, ସବୁ କିଛି ଶାଳ ପତ୍ରରେ ଦିଆହେଇଛି। ଆଉ ମୁଁ ଯଦି ଆଇଟମ୍ କଥା ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ ଭାତ ରହିଛି, ତା ସହିତ ଛତୁ ତରକାରୀ ରହିଛି, କୁନ୍ଦ୍ରି ଆଳୁ ଭଜା ରହିଛି, ଖଟା ରହିଛି, ଡାଲି ମଧ୍ୟ ରହିଛି। ଦେଖିପାରୁଥିବେ ସବୁ ପନିପରିବା ମିଶେଇକି ଗୋଟେ ଘାଣ୍ଟ ମଧ୍ୟ ତିଆରି କରାଯାଇଛି। ଆଉ ଏଇଟା ଦେଖାଉଥିବେ ତାଙ୍କର ସ୍ପେଶାଲ ଚିକେନ ତରକାରୀଟା, ଯାହାକି ଶାଳ ପତ୍ର ଦିଆହେଇଛି। ତ ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ସୁରୁ ଭାଇଙ୍କ ସ୍ପେଶାଲ ଚିକେନ ମିଲ୍। ଆଉ ଚିକେନଟା ସାଙ୍ଗମାନେ ଦେଖିବା ତ ଏମିତି କିଛି ରହୁଛି, 4-5 ପିସ୍ ଚିକେନ ରହୁଛି, ସାଇଜ୍ ଅନୁସାରେ ଚିକେନ ରହୁଛି। ଆଉ ଚିକେନର କ୍ୱାଲିଟିଟା ଖାଲି ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ ରହୁଛି। ଗ୍ରେଭିଟା ଖାଲି ଆପଣମାନେ ଦେଖନ୍ତୁ, ପୁରାପୁରି ବହଳିଆ ଗ୍ରେଭି ରହିଛି। ଉଷୁନା ଭାତରେ ଚିକେନ ଝୋଳ ଦେଖିପାରୁଥିବେ, ତାହା ପୁଣି ଶାଳ ପତ୍ରରେ। ଆହା, ସ୍ମେଲ୍ ବାକି ସାଙ୍ଗମାନେ ଏବେଠୁ ଆସିଲାଣି। ସାଙ୍ଗମାନେ, ଉଷୁନା ଭାତକୁ ଚିକେନ କଷାର କମ୍ବିନେସନ୍ ୱାଓ। ଯେହେତୁ ସାଙ୍ଗମାନେ ଚୁଲିରେ କରାହେଇଛି, ତାର ସ୍ମେଲ୍ ଆଉ ଟେଷ୍ଟ ଜବରଦସ୍ତ ଲାଗୁଛି। ଆଉ ଚିକେନ ଦେଖିବା, ଆଳୁ ମଧ୍ୟ ଗୋଟେ ପିସ୍ ରହିବ। ଆଳୁକୁ ଗୋଳେଇବା, ଭାତ ଖାଇବା। ଦେଖିପାରୁଥିବେ ତାର ବି ଗରମା ଗରମ ଅଛି। ଓହ, ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣମାନେ ବଡ଼ ବଡ଼ ହୋଟେଲରେ ଖାଇଥିବେ, କିନ୍ତୁ ଛୋଟିଆ ଚାଳିଆ ହୋଟେଲରେ ଏମିତିକା ଟେଷ୍ଟ ବହୁତ ବଢ଼ିଆ, ବହୁତ ସୁନ୍ଦର ଟେଷ୍ଟ। ଆଉ ଯଦି ଚିକେନ ପିସ୍ କଥା ମୁଁ ଆପଣମାନଙ୍କୁ ଦେଖେଇବି, ଏମିତି କିଛି ପିସ୍ ରହୁଛି, ଦେଖିପାରୁଥିବେ। ଚାଲନ୍ତୁ ଖାଇବା। ପରଫେକ୍ଟଲି ସିଝି ଯାଇଛି। ଯେହେତୁ ସାଙ୍ଗମାନେ ଚୁଲିରେ କରାହେଇଛି, ଟିକେ ଟିକେ ସ୍ମୋକି ମଧ୍ୟ ବାହାରୁଛି। ତ ସାଙ୍ଗମାନେ, ତା ସହିତ ରହିଛି ଦେଖିପାରୁଥିବେ ଛତୁ ତରକାରୀ, ଯାହାକି ଦେଶୀ ଛତୁ ତରକାରୀ। ଚାଲନ୍ତୁ ଖାଇବା। ବହୁତ ସୁନ୍ଦର। ଆଉ ଗୋଟେ କଥା ସାଙ୍ଗମାନେ, ଅଳ୍ପ ତେଲ ମସଲାରେ ସବୁ କିଛି ପ୍ରିପାରେସନ୍ କରାହେଇଛି ଯେହେତୁ, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ପୁରାପୁରି ଘରୋଇ ଖାଇବା, ଯେମିତି ଆମେ ଘରେ ଖାଉ, ଡିଟୋ ସେମିତି ଲାଗୁଛି। ଟିକେ ଟିକେ ରାଗ ରାଗ ମଧ୍ୟ ଅଛି, ଖଟା ଖଟା ମଧ୍ୟ ଅଛି, କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଆପଣମାନେ ମଧ୍ୟ ଆସିକି ଥରେ ସୁରୁ ଭାଇଙ୍କର ଏଇ ଚାଳିଆ ହୋଟେଲର ସ୍ପେଶାଲ ଚିକେନ୍ ମିଲ୍ଟା, ତାହା ପୁଣି ଶାଳପତ୍ରରେ ଖାଇକି ଯାଆନ୍ତୁ। ତ ଚାଲନ୍ତୁ ଏବେ ଆମେ ପୁରାପୁରି କମ୍ପ୍ଲିଟ୍ କରିଦେବା। ଆଉ ଦେଖିବା ତ ଝାଳ କେମିତି ବାହାରିଲାଣି। ଚାଲନ୍ତୁ ଏବେ ଆମେ ପୁରାପୁରି କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କରିକି ଦେନ୍ ଯାଇ ବାହାରେ ଆପଣମାନଙ୍କ ସହିତ ପୁଣି ଆଉଥରେ କଥା ହେବା। ତ ସାଙ୍ଗମାନେ, ଫାଇନାଲି ଏବେ ମୋର ଖିଆପିଆ ସରିଗଲା ସୁରୁ ଭାଇଙ୍କର ସ୍ପେଶାଲ ଚିକେନ୍ ମିଲ୍, ଯାହାର ପ୍ରାଇସ୍ ଥିଲା ମାତ୍ର 100 ଟଙ୍କା। ସେମିତି ସାଧା ମିଲ୍ ଏଠି ଆପଣମାନେ ପାଇଯିବେ ମାତ୍ର 50 ଟଙ୍କାରେ। ମାଛ ମିଲ୍ ଏଠି ଆପଣମାନେ ପାଇଯିବେ ମାତ୍ର 80 ଟଙ୍କାରେ। ଆଉ ଯଦି ଟେଷ୍ଟ କଥା ଯଦି କହିବି ସାଙ୍ଗମାନେ, ଟେଷ୍ଟ ସତରେ ବହୁତ ବଢ଼ିଆ ଥିଲା। ମାନେ ଗୋଟେ ଛୋଟିଆ ଚାଳିଆ ହୋଟେଲର ଟେଷ୍ଟ ଆପଣମାନେ ବଡ଼ ବଡ଼ ହୋଟେଲରେ ମଧ୍ୟ ପାଇବେନି। ଲୋକେସନ୍ କଥା ଯଦି କହିବି ସାଙ୍ଗମାନେ, ଯଶୀପୁରରୁ କେଉଁଝର ଯିବା ରୋଡ଼ରେ ଯଶୀପୁର ବ୍ଲକ ଅଫିସ ସାମ୍ନାରେ ହିଁ ଆପଣମାନେ ପାଇଯିବେ ଭାଇଙ୍କର ଏଇ ଚାଳିଆ ହୋଟେଲ। ଯଦି ଆପଣମାନେ ଏଇ ହୋଟେଲରେ କେବେ ଆସିକି ଖାଇଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଖାଇନାହାନ୍ତି, ଆଟଲିଷ୍ଟ ଥରେ ଆସିକି ଟ୍ରାଏ କରିକି ଯାଆନ୍ତୁ। ତ ସାଙ୍ଗମାନେ, ଏମିତି କିଛି ଥିଲା ଆଜିକାର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖାବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଇ।